କେନ୍ଦ୍ରମନ୍ତ୍ରୀ ପାଇଁ ଅପରାଜିତାଙ୍କ ଯୋଗ୍ୟତା ଥିଲେ ବି କାହିଁକି ପଦ ପାଇପାରୁନାହାନ୍ତି? ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କ ସମ୍ମୁଖରେ କେତୋଟି କାରଣ ରଖିବୁ। ଓଡ଼ିଶା ରାଜନୀତିରେ ଅପରାଜିତା ଷଡ଼ଙ୍ଗୀ ଏକ ପରିଚିତ ଚେହେରା। ପୂର୍ବତନ ପ୍ରଶାସକ ଭାବେ ଅଭିଜ୍ଞତା, ଲୋକସଭାରେ ଦୁଇଥର ଭୁବନେଶ୍ୱରକୁ ପ୍ରତିନିଧିତ୍ୱ ଏବଂ ଜାତୀୟ ରାଜନୀତିରେ ସକ୍ରିୟତା, ଏସବୁ କାରଣରୁ ତାଙ୍କ ନାମ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ ଚର୍ଚ୍ଚାରେ ବାରମ୍ବାର ଆସିଥାଏ। ସଂସଦର ଅଧିକୃତ ତଥ୍ୟ ଅନୁସାରେ ସେ ପୂର୍ବତନ ସିଭିଲ ସର୍ଭାଣ୍ଟ ଏବଂ ଭୁବନେଶ୍ୱରର ବିଜେପି ସାଂସଦ। ତେବେ ପ୍ରଶ୍ନ ହେଉଛି, ଯଦି ତାଙ୍କର ଯୋଗ୍ୟତା ଓ ଅଭିଜ୍ଞତା ଅଛି, ତାହେଲେ କେନ୍ଦ୍ର ମନ୍ତ୍ରୀ ପଦ ଏପର୍ଯ୍ୟନ୍ତ କାହିଁକି ମିଳିନାହିଁ? ତେବେ ଆସନ୍ତୁ, ଆପଣଙ୍କ ପାଖରେ କିଛି କାରଣ ରଖିବୁ। ଦଳୀୟ ରାଜନୀତିର ସବୁଠାରୁ ବଡ଼ ପ୍ରଶ୍ନ, କେନ୍ଦ୍ର ମନ୍ତ୍ରିମଣ୍ଡଳରେ କେଉଁ ରାଜ୍ୟରୁ କେତେ ଜଣ ମନ୍ତ୍ରୀ ରହିବେ, କେଉଁ ସାମାଜିକ ବର୍ଗକୁ ପ୍ରତିନିଧିତ୍ୱ ମିଳିବ, କେଉଁ ନେତାଙ୍କୁ କେଉଁ ମନ୍ତ୍ରାଳୟ ଦିଆଯିବ, ଏସବୁ ବିଷୟରେ ଦଳର ଶୀର୍ଷ ନେତୃତ୍ୱ ରାଜନୈତିକ ହିସାବ କରିଥାନ୍ତି। ଅର୍ଥାତ୍ ଜଣେ ନେତାଙ୍କ ବ୍ୟକ୍ତିଗତ ଯୋଗ୍ୟତା ଥିବା ସତ୍ତ୍ୱେ ମଧ୍ୟ ଦଳର ବ୍ୟାପକ ସମୀକରଣରେ ତାଙ୍କ ନାମ ସେହି ସମୟରେ ଚୟନ ନ ହୋଇପାରେ। ଓଡ଼ିଶାର ପ୍ରତିନିଧିତ୍ୱର ପ୍ରଶ୍ନ, ଏହା ଅପରାଜିତାଙ୍କ ମାମଲାରେ ବୁଝିବା ପାଇଁ ସବୁଠାରୁ ଜରୁରୀ ଦିଗ। ଓଡ଼ିଶାରୁ କେଉଁ ନେତାଙ୍କୁ କେନ୍ଦ୍ରରେ ଆଗକୁ ଅଣାଯିବ, ତାହା ରାଜ୍ୟ ବିଜେପିର ଭିତରୁ ଥିବା ନେତୃତ୍ୱ ସମୀକରଣ ସହିତ ମଧ୍ୟ ଜଡ଼ିତ ଥାଏ। ଜଣେ ନେତାଙ୍କୁ କେନ୍ଦ୍ରମନ୍ତ୍ରୀ କରିବା ମାନେ କେବଳ ତାଙ୍କୁ ପଦ ଦେବା ନୁହେଁ, ଏହା ରାଜ୍ୟରେ ଦଳର ଶକ୍ତି ସମୀକରଣ ଉପରେ ମଧ୍ୟ ପ୍ରଭାବ ପକାଇପାରେ। ମନ୍ତ୍ରୀ ପଦ ପାଇଁ ନାମ ଚର୍ଚ୍ଚାରେ ଆସିବା ଓ ପଦ ମିଳିବା ଦୁଇଟି ଅଲଗା କଥା। ତେବେ ଅପରାଜିତାଙ୍କ ନାମ ଅତୀତରେ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ ସମ୍ଭାବନା ସହିତ ଚର୍ଚ୍ଚିତ ହୋଇଛି। 2021ରେ ମଧ୍ୟ ତାଙ୍କ ନାମକୁ ନେଇ ମିଡିଆରେ ଚର୍ଚ୍ଚା ହୋଇଥିବା ରେକର୍ଡ ମିଳେ। କିନ୍ତୁ ରାଜନୈତିକ ଚର୍ଚ୍ଚା ଓ ଅଧିକୃତ ନିଷ୍ପତ୍ତି ମଧ୍ୟରେ ବଡ଼ ତଫାତ ରହିଛି। ଅନେକ ନେତାଙ୍କ ନାମ ମନ୍ତ୍ରୀ ପଦ ପାଇଁ ଚର୍ଚ୍ଚାକୁ ଆସେ, କିନ୍ତୁ ଶେଷ ମୁହୂର୍ତ୍ତରେ ଅନ୍ୟ କୌଣସି ନେତାଙ୍କୁ ଚୟନ କରାଯାଇପାରେ। ଦଳ ଭିତରେ ମତଭେଦର ଧାରଣା। ଅପରାଜିତାଙ୍କ ରାଜନୈତିକ ଯାତ୍ରାରେ ଅନେକ ସମୟରେ ଦଳୀୟ ଲାଇନ ଠାରୁ ଭିନ୍ନ ମତ ମଧ୍ୟ ସାମ୍ନାକୁ ଆସିଛି। ଉଦାହରଣ ସ୍ୱରୂପ, 2026 ଏପ୍ରିଲରେ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପକୁ ବନ୍ଦ କରିବା ନିଷ୍ପତ୍ତି ଉପରେ ସେ ପୁନଃ ବିଚାର ପାଇଁ ଆହ୍ୱାନ କରିଥିଲେ। ଏହାକୁ ଏକ ରାଜନୈତିକ ଭିନ୍ନ ମତର ଉଦାହରଣ ଭାବରେ ରାଜନୈତିକ ସମୀକ୍ଷକମାନେ ନେଇଥାନ୍ତି। ସାମ୍ପ୍ରତିକ ଘଟଣା ଓ ଦଳୀୟ ଚର୍ଚ୍ଚା। 2026 ଜୁଲାଇରେ ଅପରାଜିତାଙ୍କ ଝିଅଙ୍କ ଏକ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଓଡ଼ିଶା ବିଜେପି ମଧ୍ୟରେ ଚର୍ଚ୍ଚା ଓ ପ୍ରତିକ୍ରିୟା ଦେଖାଯାଇଥିଲା। ସେ ପୋଷ୍ଟ ଧର୍ମେନ୍ଦ୍ର ପ୍ରଧାନଙ୍କ ପଦତ୍ୟାଗ ସମ୍ପର୍କିତ ପୋଷ୍ଟ ଥିଲା। ଏହି ଘଟଣାକୁ ନେଇ ଦଳୀୟ କର୍ମୀମାନଙ୍କ ମଧ୍ୟରେ ଅସନ୍ତୋଷର ଖବର ମଧ୍ୟ ପ୍ରକାଶ ପାଇଥିଲା। ତାହେଲେ ଆଗକୁ ସୁଯୋଗ ଅଛି କି? ତେବେ ପ୍ରଶ୍ନର ଉତ୍ତର ସମ୍ଭାବନାକୁ ନା କରାଯାଇ ପାରିବ ନାହିଁ, କାରଣ ଅପରାଜିତାଙ୍କର ନିର୍ବାଚନୀ ଆଧାର ଏବଂ ପ୍ରଶାସନିକ ଅଭିଜ୍ଞତା ଏବଂ ସଂସଦୀୟ ଅନୁଭବ ରହିଛି। ସଂସଦର ରେକର୍ଡ ଅନୁସାରେ ସେ 12 ନଭେମ୍ବର 2025ରୁ ଏକ ଗୁରୁତ୍ୱପୂର୍ଣ୍ଣ ଜଏଣ୍ଟ କମିଟିର ଚେୟାରପର୍ସନ ଭାବେ ମଧ୍ୟ ଦାୟିତ୍ୱ ନେଇଛନ୍ତି। ଏପରି ସଂସଦୀୟ ଦାୟିତ୍ୱ ତାଙ୍କ ରାଜନୈତିକ ପ୍ରୋଫାଇଲକୁ ଆହୁରି ଗୁରୁତ୍ୱ ଦେଇପାରେ। ତେବେ ଦେଖିବାକୁ ବାକି ରହିଲା, ଅପରାଜିତାଙ୍କୁ ମନ୍ତ୍ରୀ ମିଳୁଛି ନା ପୁଣି ଶୀର୍ଷ ନେତୃତ୍ୱ ଅପରାଜିତାଙ୍କୁ ବୁଝାଇ ଦେଉଛନ୍ତି, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।
ନା କେବେ ଡରି ଯାଇଛୁ, ନା କେବେ ହାରି ଯାଇଛୁ। ପ୍ରତି ମୁହୂର୍ତ୍ତରେ ଦେଖେଇଛୁ ଦେଶ ବିଦେଶର ଟିକିନିକି ଖବର, ଖବର ପଛର ସତ୍ୟତା, ଖବରର ବିଶ୍ଳେଷଣ, ସବୁକିଛିକୁ କଏଦ କରିଛୁ ଆମ କ୍ୟାମେରା ମାଧ୍ୟମରେ। ନା ଏଡିଟିଂକୁ କରୁଛୁ ଅତିରଞ୍ଜିତ, ଖବରକୁ କରୁଛୁ ଅତିରଞ୍ଜିତ। ଯାହା ସତ୍ୟ ତାହା ହିଁ ଦେଖାଉଛୁ। ଆପଣଙ୍କ ଭଲ ପାଇବା ଆମକୁ ଆଉ ପାଦେ ଆଗକୁ ବଢ଼ିବାକୁ ଯୋଗାଉଛି ସାହସ। 24 ଘଣ୍ଟା ଖବରକୁ ରଖିଥାଉ ଆମରି ନଜରରେ, କେବଳ ଆପଣଙ୍କ ପ୍ରିୟ ସତ୍ୟ ଖବର ଓଡ଼ିଆରେ।